ଶ୍ରୀ ଜଗତ ଠାକୁରଙ୍କର ଆଜି ହେଲା ନୀଳାଦ୍ରି ବିଜୟର ସମୟ। ଏତେ ଦିନ ଧରି ଭକ୍ତ ଗହଳିରେ ରହିଥିଲେ, ଆଜି ଯାଉଛନ୍ତି ତାଙ୍କ ବଡ଼ ଦେଉଳକୁ। ତେବେ ଚାଲନ୍ତୁ ଆଜି ଦେଖିବା ଆମ ଦାମନଯୋଡ଼ିରେ କେମିତି ଠାକୁର ନୀଳାଦ୍ରି ବିଜେ କରୁଛନ୍ତି। ଆମ ଦାମନଯୋଡ଼ିରେ ଗୋଟେ ଖାସ୍ ହେଲା ଯେ ନୀଳାଦ୍ରି ବିଜେ କଲାବେଳକୁ ସବୁ ଲେଡ଼ିସ୍ ମାନେ ହିଁ ରଥ ଟାଣିବେ, ଆଉ ଜେଣ୍ଟସ୍ ମାନେ ହେଲ୍ପ କରନ୍ତି। କିନ୍ତୁ ରଥଯାତ୍ରାରେ ଲେଡ଼ିସ୍ ମାନେ ଏତେ ଟାଣନ୍ତିନି, ଆଉ ଜେଣ୍ଟସ୍ ମାନେ ଟାଣନ୍ତି। ତ କିନ୍ତୁ ନୀଳାଦ୍ରି ବିଜେ ଦିନ ତ ଲେଡ଼ିସ୍ ମାନେ କମ୍ପଲସରି ବହୁତ ମାତ୍ରାରେ ରଥ ଟାଣନ୍ତି ଆଉ ବହୁତ ମଜା ବି ଲାଗେ। ସେ ଭିତରେ ମୁଁ ବି ଜଣେ ଥାଏ, ତ ମୁଁ ବି ସବୁ ବର୍ଷ ରଥ ଟାଣେ। ଆଉ ଭଗବାନ କରନ୍ତୁ ଏମିତି ସବୁବେଳେ ତାଙ୍କ ରଥ ଟାଣୁଥିବେ ଆଉ ସମସ୍ତେ ଏମିତି ଖୁସିରେ ତାଙ୍କ ରଥ ଦଉଡ଼ିକୁ ଟାଣି ଟାଣି ନିଅନ୍ତୁ, ସେତିକି ହିଁ ସେଇ ଜଗତନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଏ ଦେଖନ୍ତୁ କେତେ ସାରା ଆସିକି ଭିଡ଼ ଜମେଇ ସାରିଲେଣି।
ଏଇଠି ଦେଖ, ଏଇଠି ସବୁ ଆଣ୍ଟି।
ସବୁ ଭୂତ ପ୍ରେତ ମାନେ ଆସିବେ, ସେଇମାନେ ପାଇବେ, ପଣା ପାଣି ପାଇବେ। ପ୍ରଭୁ ତମକୁ 10 ଦିନ 12 ଦିନ ହେଲା ଖାଇବାକୁ ଦେଲେ, ତେଣୁ ସେମାନେ ଯୋଉ ଆସିକି ରହିଛନ୍ତି ଅତୃପ୍ତ ଆତ୍ମା ସବୁ ଗଛ ଡାଳରେ କି ଯୋଉଠି, ତାଙ୍କ ପାଇଁ ଆସିଲା ପଣା ପାଣି। ତାପରେ ପଣା ପାଣି ଦିଆହବ। ହେଲେ ଶେଷ ସମୟରେ କଣ ଡାକ ହୁଏ? ରାମ ନାମ ସତ୍ୟ ହେଇନଥିଲେ କଣ କୁହା ହୁଏ? ହରି ବୋଲ କୁହା ହୁଏ ନା? ଏଣୁ ସମସ୍ତଙ୍କ ପାଟିରେ ହରି ରହିବା ଦରକାର। ତେଣୁ ହରି ସମସ୍ତଙ୍କ ହୃଦୟରେ ଅଛନ୍ତି, ତାକୁ ଆମେ ପ୍ରକାଶ କରିପାରୁନାହାନ୍ତି। ସେଥିପାଇଁ ଗୋଟିଏ କଥା ଅଛି, ଲାଜ ଭୟ ତେଜି ଦୂରେ ନାଚିବି ଆନନ୍ଦ ଭରେ, ଗାଇବି ମୁଁ ଉଚ୍ଚ ସ୍ୱରେ ତବ ନାମ ଜୟଗାନ। ତା କଥା ହିଁ ଗାଇବି, ସେ ହରିଙ୍କ କଥା ଗାଇବି। ତେଣୁ ଆମେ ସମସ୍ତେ ସେ ହରି ବୋଲ ପକେଇବା। ହରି ବୋଲ।
ଏ ମଉସାଙ୍କର ଜୋଶ ଦେଖିପାରୁଛନ୍ତି ଆପଣମାନେ? ମାନେ କାଳିଆ ପାଖରେ ସେ କେମିତି କଣ୍ଟିନ୍ୟୁରେ ସେ ତାଙ୍କ ଭଜନ ମାନେ କୀର୍ତ୍ତନ ଚଲେଇଛନ୍ତି, ଦେଖିକି ଆଶ୍ଚର୍ଯ୍ୟ ଲାଗୁଛି। କିନ୍ତୁ ତାଙ୍କ ମୁହଁରେ ଟିକେ ମାନେ କ୍ଳାନ୍ତି ନାହିଁ। ଏତେ ବଢ଼ିଆ ଲାଗୁଥିଲା ସେ ମଉସାଙ୍କର କୀର୍ତ୍ତନ, ସମସ୍ତେ ମଜି ଯାଉଥିଲେ, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ମଜି ଯାଉଥିଲେ।